ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର 17 ଦଫା ଦାବି ନେଇ ଧାରଣା। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଫୁଲବାଣୀ ଡିଭିଜନ ଶାଖା ପକ୍ଷରୁ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ଉପସଭାପତି ଶ୍ରୀ ସରୋଜ କର୍ଣ୍ଣଙ୍କ ନେତୃତ୍ୱରେ ଫୁଲବାଣୀ ଡିଭିଜନ ଅନ୍ତର୍ଗତ ଫୁଲବାଣୀ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାରଙ୍କ ଅବହେଳାର ପ୍ରତିବାଦ ତଥା 17 ଦଫା ଦାବି ନେଇ ଧାରଣା ପ୍ରଦର୍ଶନ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଫୁଲବାଣୀ ରେଞ୍ଜ ଅଧିକାରୀଙ୍କ ଜରିଆରେ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ଏଥିରେ ଉଲ୍ଲେଖ ଅଛି ଯେ ତୋଳାଳି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ଏବଂ ଆନୁଷଙ୍ଗିକ ଶ୍ରମିକମାନେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଦାବିପତ୍ର ଅନୁଯାୟୀ ଦାବି ପୂରଣ ପାଇଁ ଗଣଧାରଣା ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କେନ୍ଦୁପତ୍ର ତୋଳାଳିମାନଙ୍କର କେନ୍ଦୁପତ୍ର କେରି ପ୍ରତି ଦର ବୃଦ୍ଧି କରାଯାଉ। ସିଜନାଲ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ ବୃଦ୍ଧି ଅନୁପାତରେ 2024 ମସିହା ଜୁଲାଇ 18 ତାରିଖରୁ ମାସିକ ମଜୁରୀ ବୃଦ୍ଧି କରାଯାଉ। ଏହିପରି ଏକ 17 ଦଫା ସମ୍ମିଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଧାରଣାରେ ବହୁ ସଂଖ୍ୟାରେ ଶ୍ରମିକମାନେ ଉପସ୍ଥିତ ଥିଲେ। ଫୁଲବାଣୀରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋର ପରିଚୟ ସରୋଜ କର୍ଣ୍ଣ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ରାଜ୍ୟ ଉପସଭାପତି ତଥା ଫୁଲବାଣୀ ଡିଭିଜନର ସମ୍ପାଦକ। ଆମର ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ 17 ଦଫା ଦାବି ନେଇ ଗୋଟିଏ ବର୍ଷ ହେଲା ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା କରିଥିଲେ। ଥରଟିଏ ନୁହଁ, ବାରମ୍ବାର କରିଥିଲେ ଏବଂ ପିସିସିଏଫ୍ ସହିତ, ଫରେଷ୍ଟ ମିନିଷ୍ଟରଙ୍କ ସହିତ ଆଲୋଚନା କଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ବା ଆମ ଦାବି ପୂରଣ କଲେ ନାହିଁ। ସେହି ପରିପ୍ରେକ୍ଷୀରେ ଆମ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ଆଜି ଆମ ଫୁଲବାଣୀ ଡିଭିଜନର ଭଞ୍ଜନଗର, ଦଶପଲ୍ଲା ରେଞ୍ଜ, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଫୁଲବାଣୀ ରେଞ୍ଜ ଆସନ୍ତାକାଲି ହେବ ଏବଂ ଗୁଛାପଡ଼ା ଇଷ୍ଟ ୱେଷ୍ଟ ଏ ସାତଟି ରେଞ୍ଜ 20, 21 ତାରିଖ ଦିନ ଧାରଣାରେ ଆମେ ବସୁଛୁ ଏବଂ ଆମ ଦାବି ସମ୍ବଳିତ ରେଞ୍ଜରମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବୁ। ପୁଣି ଯଦି ସେଥିରେ କାର୍ଯ୍ୟାନୁଷ୍ଠାନ ନହେଲା 7 ଦିନ ଭିତରେ, ତାହେଲେ 27 ତାରିଖ ଦିନ ଫୁଲବାଣୀ ଡିଭିଜନର ସଦର ମହକୁମାରେ ଭଞ୍ଜନଗର ଦଶପଲ୍ଲା ଠାରୁ ଆରମ୍ଭ କରି ଗୁଛାପଡ଼ା, ତୁମୁଡ଼ିବନ୍ଧ, ବାଲିଗୁଡ଼ା ପର୍ଯ୍ୟନ୍ତ, ଫୁଲବାଣୀ ପର୍ଯ୍ୟନ୍ତ ସମସ୍ତ ତୋଳାଳି ଏବଂ କର୍ମଚାରୀ ଶହ ଶହ ସଂଖ୍ୟାରେ ଯୋଗ ଦେଇ ରାସ୍ତାରୋକ ହେବ ଏବଂ ଆମର 17 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ପ୍ରତିବର୍ଷ ଚାଲୁ ଏ ଆନ୍ଦୋଳନ। ଯେତେବେଳେ ଆମେ ଦାବି ଉପରେ ଗୋଟିଏ ବର୍ଷ ହେଲା, ଏ ସରକାର ତ ନୂଆରେ ଆସିଲେ, ଏ ନୂଆ ସରକାରଙ୍କ ପାଖରେ ଆମର ଗୋଟିଏ ବର୍ଷ ହେଲା ଦାବି ଆମ ରାଜ୍ୟସ୍ତରର ନେତୃବୃନ୍ଦମାନେ ଏବଂ ଆମ ଜିଲ୍ଲା ସ୍ତରର ଯେଉଁମାନେ ଆମେ ନେତୃବୃନ୍ଦ, ଆମେ ସମସ୍ତେ ଯାଇ ତାଙ୍କମାନଙ୍କ ପାଖରେ ଦାବି କରିଥିଲୁ ଏବଂ ଧାରଣା କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲୁ। ତଥାପି ମଧ୍ୟ କାର୍ଯ୍ୟାନୁଷ୍ଠାନ ଆମର କୌଣସି ଦାବି ହାସଲ ହେଲା ନାହିଁ। ତେଣୁ ଆମେ ଏ କାର୍ଯ୍ୟପନ୍ଥା ଗ୍ରହଣ କରିଛୁ। କୌଣସି ଦାବି 17 ଦଫା ଦାବି ଭିତରୁ ପୂରଣ ହେଇନାହିଁ, ସେଇଥିପାଇଁ ଆମେ ପୁନର୍ବାର 17 ଦଫା ଦାବି ନେଇ ଆନ୍ଦୋଳନ କରୁଛୁ। ଆଗରୁ ଆମେ ବିଗତ ସରକାର ମଧ୍ୟରେ ବିଜେଡ଼ି ଦଳ ସରକାର ଥିଲା, ନବୀନ ପଟ୍ଟନାୟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସରକାର ମଧ୍ୟରେ ମଧ୍ୟ ଆମେ ଦାବି କରିଥିଲୁ। କିଛି ଦାବି ହାସଲ ହେଇଥିଲା ଏବଂ କିଛି ଦାବି ରହିଯାଇଥିଲା। ତେଣୁ ଆମେ ପୁଣି ଆଉ କିଛି ଦାବି ମିଶାଇ 17 ଦଫା ଦାବି କରି ବର୍ଷେ ହେଲା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେବା ସତ୍ତ୍ୱେ ମଧ୍ୟ, ଜଙ୍ଗଲ ମନ୍ତ୍ରୀଙ୍କୁ ଦେବା ସତ୍ତ୍ୱେ ମଧ୍ୟ, ପିସିସିଏଫ୍କୁ ଦାବିପତ୍ର ଦେବା ସଙ୍ଗେ ମଧ୍ୟ ଆଲୋଚନା କରିଛୁ। ସେମାନେ କହିଲେ, ପ୍ରତିଶ୍ରୁତି ଦେଲେ କରିଦେବା ପାଇଁ। ଯାହାହେଲେ ବି ଯଦି ଆମର 17ଟା ଜାଗାରେ 12ଟି ଆମକୁ ଦାବି ହାସଲ କରିଦେଇଥାନ୍ତେ, ଆମେ ଆନ୍ଦୋଳନକୁ ଯାଇନଥାନ୍ତୁ। ତେଣୁ ଆମେ 17 ଦଫା ଦାବି ପୂରଣ ହେଲା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଜାରି ରଖିବୁ। ଏହା ହେଉଛି ଆମର ବାର୍ତ୍ତା ଆପଣମାନଙ୍କ ନିକଟରେ ଜନସାଧାରଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବା ପାଇଁ।
ଦେଖନ୍ତୁ, ତାଙ୍କର ଗୋଟେ 16 ଦଫା ଦାବି ଅଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ ଦାବିପତ୍ରଟା ମୋତେ ଦେଇଛନ୍ତି। ସେଇଟା ମୁଁ ଡିଏଫ୍ଓଙ୍କୁ ପଠାଇବି ଆଉ ଡିଏଫ୍ଓ ଉପରକୁ କମ୍ୟୁନିକେଟ୍ କରିବେ। ଆଉ 16 ଦଫା ଦାବି ରହିଛି ତାଙ୍କର: ମାସିକ ଦରମା, କେନ୍ଦୁପତ୍ର କେଜି ପ୍ରତି ମୂଲ୍ୟ ବୃଦ୍ଧି, ଆଉ ଯେଉଁ ଯାକ ରାଶି ମିଳୁଛି ଆମର କୌଣସି ସିଜନାଲ୍ ଷ୍ଟାଫ୍ କିମ୍ବା କୌଣସି ତୋଳାଳି ଯଦି ତାଙ୍କର ଡେଥ୍ ହେଇଯାଏ, ତାଙ୍କ ପାଇଁ ଅନୁକମ୍ପାମୂଳକ ରାଶି ଯେଉଁଟା ରହୁଛି, ପ୍ରାୟ 2 ଲକ୍ଷ ଥିଲା, ସେଇଟାକୁ 4 ଲକ୍ଷ ଗୋଟେ ଡିମାଣ୍ଡ କରିଛନ୍ତି। ଆଉ ଫଡ଼ି ସବୁ ମର୍ଜ ହେବାର ପ୍ରାୟ ଚାନ୍ସେସ୍।
ଅଛି, ଯାହା ଆମେ ଶୁଣୁଛୁ, ଶୁଣିବାକୁ ପାଉଛୁ, କିନ୍ତୁ ସେମିତି କୌଣସି କଂକ୍ରିଟ୍ ଷ୍ଟେପ୍ ନେଇନାହାନ୍ତି। ସେଇଟା ତାକୁ ବିରୋଧ କରୁଛନ୍ତି।